ଏକତ୍ରିଂଶ ଅଧ୍ୟାୟ। ପରୀକ୍ଷିତ ଉବାଚ। ଉଦ୍ଧବ କୃଷ୍ଣର ବଚନେ ଗଲେ ଯେ ବଦରିକାଶ୍ରମେ, ତେବେ କି କଲେ ଚକ୍ରପାଣି ବିଚାରି କହ ଦ୍ୱିଜମଣି। ଯେ ବାଳ ରୂପେ ଅବତରେ କୋଟି ବ୍ରହ୍ମାଣ୍ଡ ଲୁମେ ଧରେ, ବ୍ରାହ୍ମଣ ଶାପେ ଯଦୁବଂଶ ଶରୀର ତୁଲେ କଲେ ନାଶ। ଅଶେଷ ଜଗତ ମଙ୍ଗଳ ଯେ ରୂପ ଦେଖି କାମ ଭୋଳ, ଜନଲୋଚନ ମନୋହର ଅଶେଷ ଭୁବନ ସୁନ୍ଦର। ଯେ ଅଙ୍ଗେ ନର ଦୃଷ୍ଟି ପଡ଼େ ମନ ମୋହନ ଚିତ୍ତେ ଜଡ଼େ, ଆସି ନ ପାରେ ମନ ଛାଡ଼ି ପ୍ରେମ ଲାଳସ ସୁଖେ ଜଡ଼ି। ଯେ ରୂପ ଗୁଣ ସାଧୁ ଜନେ କେବଳ ଶୁଣିଲେ ଶ୍ରବଣେ, ସର୍ବ ବିଷୟ ପାଶୋରନ୍ତି ଗୃହ ଦେହକୁ ନ ସ୍ମରନ୍ତି। ଆଜାନୁ ଲମ୍ବେ ଚାରି କର ବଚନ ଅମୃତ ମଧୁର, ରଥ କୁଞ୍ଜର ଅଶ୍ୱପଥେ ଯେ ରୂପ ଦେଖି ଦେବେ ଚିତ୍ତେ। ନିଜ ଶରୀର ପାଶୋରନ୍ତି କାତରେ ନୟନ ବୁଜନ୍ତି। ଏ ରୂପ ତେଜିଲେ କି ଅର୍ଥେ ଯଶ ବିସ୍ତାରି ଏ ଜଗତେ। ଶ୍ରୀ ଭଗବାନ ଉବାଚ। ବୋଲନ୍ତି ଶୁକ ମୁନିବର ଶୁଣ ମହିମା କୃଷ୍ଣର। କୃଷ୍ଣର କାଳଚକ୍ର ଘାତେ ଦ୍ୱାରକା କମ୍ପିଲା ଅଦ୍ଭୁତେ। ତ୍ରିବିଧ ଉତ୍ପାତ ପ୍ରତ୍ୟକ୍ଷେ ଭୂମି ଗଗନ ଅନ୍ତରୀକ୍ଷେ। ତା ଦେଖି ଦେବକୀ ନନ୍ଦନ ନିକଟେ ରାଇ ବନ୍ଧୁଜନ। ଉଗ୍ରସେନର ତୁଲେ ହରି ସୁଧର୍ମା ମଧ୍ୟେ ବିଜେ କରି। ବୋଲନ୍ତି ପ୍ରଭୁ ଦାମୋଦର ଶୁଣ ସକଳ ଯଦୁବୀର। ଦେଖ ଉତ୍ପାତ ଏ ପ୍ରତ୍ୟକ୍ଷେ ଭୂମି ଗଗନ ଅନ୍ତରୀକ୍ଷେ। ଏ ଧୂମ କେତୁ ଭୟଙ୍କର ଦେଖ ଦିବସେ ଅନ୍ଧକାର। ଅବନୀ କମ୍ପେ ଘନ ଘନ ଅଦ୍ଭୁତେ ଶୁଭେ ଘୋର ସ୍ୱନ। ଏ ଘୋର ପ୍ରଚଣ୍ଡ ଅଦ୍ଭୁତେ ଏ ପୁରେ ରହିବା କେମନ୍ତେ। ନିଶ୍ଚୟ ସର୍ବେ ଯିବା ନାଶ ଏ ପୁରେ ନ କରିବା ବାସ। ଦଣ୍ଡେ ନ ଥିବା ଦ୍ୱାରକାଏ ମତେ ଲାଗଇ ମହାଭୟେ। ପ୍ରଭାସ ତୀର୍ଥେ ଚାଲ ଯିବା ଏଠାରେ ନିମିଷେ ନଥିବା। ଯେ ତୀର୍ଥେ ପ୍ରାଚୀ ସରସ୍ୱତୀ ସ୍ନାନେ ସକଳ ରିଷ୍ଟ ଶାନ୍ତି। ସେ ଜଳେ ସ୍ନାନ କରି ତୁଷେ ଦିନ ବଞ୍ଚିବା ଉପବାସେ। ବୃଦ୍ଧ ବାଳକ ନାରୀଗଣ ରାତ୍ରହୁଁ କରନ୍ତୁ ପ୍ରୟାଣ। ଦ୍ୱାରକା ଆଶା ତେଜି ଦୂରେ କେହି ନ ରହ ଏ ନଗରେ। ଘେନି ସକଳ ଉପହାର ସେ ତୀର୍ଥେ ସ୍ନାନ ଦାନ କର। ପୂଜି ଦେବତା ପିତୃଗଣେ ବେଦଜ୍ଞ ଉତ୍ତମ ବ୍ରାହ୍ମଣେ। ଆନନ୍ଦେ କରି ନାନା ଦାନ ସୁବର୍ଣ୍ଣ ବସ୍ତ୍ର ତିଳ ଅନ୍ନ। ଅଶ୍ୱକୁଞ୍ଜର ଭୂମିରଥ ଗୋରୁ ମହିଷ ଯୂଥ ଯୂଥ। ଏଣେ ଉତ୍ତମ ବିଧି ସାର।
ସକଳ ମଙ୍ଗଳ ବ୍ୟବହାର। ପିତୃଦେବତା ଗୋ ବ୍ରାହ୍ମଣ ଏ ପୂଜା ପରମ କାରଣ। ରିଷ୍ଟ ଖଣ୍ଡନ ଏହି ବିଧି ନିଗମ ବଚନ ପ୍ରସିଦ୍ଧି। ଏଣେ ସକଳ ପ୍ରଜାଜନ ରିଷ୍ଟ ଖଣ୍ଡନେ ହୁଅନ୍ତି ଧନ୍ୟ। ଏମନ୍ତେ କୃଷ୍ଣର ବଚନେ ଯାଦବେ ଭାଳି ଏକ ମନେ। ବୋଲନ୍ତି ଧନ୍ୟ କୃଷ୍ଣ କଥା ଏଣେ ଖଣ୍ଡିବୁ ରିଷ୍ଟ ବ୍ୟଥା। ଏମନ୍ତ ଭାବ ଏକ ଚିତ୍ତେ ନାବ ଆରୋହି ନାନା ମତେ। ରାତ୍ର ହୁଁ ଗଲେ ଯୂଥେ ଯୂଥେ ମିଳିଲେ ସରସ୍ୱତୀ ତୀର୍ଥେ। ଆନନ୍ଦେ ପଶି ପୁଣ୍ୟ ଜଳେ କରନ୍ତି ସ୍ନାନ କୁତୂହଳେ। ଯେ ବିଧି କୃଷ୍ଣ ଉପଦେଶେ ଦିନ ବଞ୍ଚିଲେ ଉପବାସେ। ନାନା ପ୍ରକାରେ ଦେଇ ଦାନ ତୁଷିଲେ ବିପ୍ରଙ୍କର ମନ। ଦିବସ ଅବଶେଷ କାଳେ ସକଳେ ବସି ଏକ ମେଳେ। ଦଇବ ଯୁଗେ ହତ ଜ୍ଞାନ ଯାଦବେ କଲେ ମଦ୍ୟପାନ। କୃଷ୍ଣ ମାୟାରେ ବିମୋହିତ ହଇଲେ ସର୍ବେ ମହାମତ। ଫଳିଲା ବ୍ରହ୍ମଶାପ ଫଳ ଅଦ୍ଭୁତେ ଉଠିଲା କନ୍ଦଳ। ବେଣୁ ଘର୍ଷଣେ ଅଗ୍ନି ଯେହ୍ନେ ତକ୍ଷଣେ ଉଠେ ଘୋର ସ୍ୱନେ। ଶୂନ୍ୟେ ପଡ଼ିଲା ଥାଟେ ହୁରି ଯାଦବେ କରେ ଶସ୍ତ୍ର ଧରି। ଗଦା ମୁଦ୍ଗର ଅସିବର ଧନୁକ ଭୂଷଣ୍ଡି ତୁମର। ଏମନ୍ତେ ନାନା ଶସ୍ତ୍ର ଧରି ଧାଇଁଲେ ଘୋର ନାଦ କରି। ଡାକନ୍ତି ଅତି ଭୟଙ୍କରେ ଘୋର ସମର ନଦୀ ତୀରେ। ରଥେ କେ ଯୁଝେ ରଣ ମଧ୍ୟେ କେ ଗୋରୁ ମହିଷର ସ୍କନ୍ଧେ। ଖର ଉଷ୍ଟ୍ରର କନ୍ଧେ ବସି କେ ଯୁଝେ ଘୋର ରଣେ ପଶି। ଗଜର ସ୍କନ୍ଧେ କେ ଯୁଝନ୍ତି ଅଶ୍ୱର ପୃଷ୍ଠେ ଆରୋହନ୍ତି। ମୂଷଳ ମୁଦ୍ଗର ପ୍ରହାରେ ରଜନୀ ଘୋର ଅନ୍ଧକାରେ। ଅଦ୍ଭୁତ ମୂଷଳ ସମରେ ନଖ ନ ଦିଶେ ଅନ୍ଧକାରେ। ସ୍ୱଭାବେ ମହାବୀର ଗଣ ରୁଷେ କରନ୍ତି ମହାରଣ। ରୁକ୍ମିଣୀ ସୁତ ଶାମ୍ବ ସଙ୍ଗେ ଘୋର ଗର୍ଜନ ରଣରଙ୍ଗେ। ସାତ୍ୟକୀ ଅନିରୁଦ୍ଧ ମନେ ଭୁଜ ଅକ୍ରୂର ଅନ୍ୟାନ୍ୟେ। ସଂଗ୍ରାମ ଜିତ ଭଦ୍ରସେନ ରୁଷେ କରନ୍ତି ଘୋର ରଣ। ଦୁର୍ମଦ ଅନ୍ଧ ଯଦୁବୀର ଅନ୍ୟାନ୍ୟ ମହାଘୋର ରଣ। ଉଲ୍ଲୁକ ସୁରସେନ ମଧୁ ଭୁଜ ସାତ୍ୟକୀ ଦୁଷ୍ଟ ଯଦୁ। ଦୁର୍ମଦ ମହାଘୋର ରଣେ ଯୁଦ୍ଧ କରନ୍ତି ଜଣେ ଜଣେ। ରୁଷେ ଯୁଝନ୍ତି ପିତା ପୁତ୍ରେ ଦୁର୍ମଦ ଅନ୍ଧ ମିତ୍ର ମିତ୍ରେ। ସୁଦର ସୁଦରେ ନ ଚାହିଁ କୂପେ ଯୁଝନ୍ତି ବେନି ଭାଇ। ମାତୁଳ ଭଗ୍ନୀର କୁମର ଏମନ୍ତେ ଜ୍ଞାତି ସହୁଦର। ଲଜ୍ଜା ପୀରତି ତେଜି ଦୂରେ ଯୁଝନ୍ତି ଘୋର ଅନ୍ଧକାରେ।
ଦୁର୍ଗମ ପ୍ରହାର ପ୍ରଚଣ୍ଡେ, ଶସ୍ତ୍ରେ ବାଜିଲେ ଖଣ୍ଡେ ଖଣ୍ଡେ। କନ୍ଧୁ ତୁଟିଲେ ଧନୁଶର, ଗଦା ଖଡ଼ଗେ ହେଲେ ଚୂର। ଅରୁଣ ପ୍ରକାଶ ଗଗନେ, ମିଳିଲେ ଏରକାର ବନେ। ବ୍ରାହ୍ମଣ ସାପେ ଲୌହ ଜାତ, ତୀକ୍ଷ୍ଣ ତ୍ରିଶିର ବଜ୍ରାଘାତ। କରେ ଧରନ୍ତେ ମୁଷ୍ଟି ମୁଷ୍ଟି, ପ୍ରହାରେ ଛିଡ଼େ କୁଟି କୁଟି। ଏରକା ବନେ ଘୋର ରଣ, କରନ୍ତି ମିଳି ବୀରଗଣ। ଯେ ଅବା ଥିଲେ ଯେଉଁ ଦେଶେ, ଗଗନେ ଆଦିତ୍ୟ ପ୍ରକାଶେ। ଦେଖି ଧାଇଁଲେ ଗଦାଧର, ବୋଇଲେ ସମର ନ କର। ଯାଦବେ ମଦେ ଅଚେତନ, ନ ଶୁଣି ଗୋବିନ୍ଦ ବଚନ। ନାନା ଆୟୁଧ ଧରି କରେ, କୃଷ୍ଣଙ୍କୁ ବେଢ଼ିଲେ ସମରେ। ବିନ୍ଧନ୍ତି ନାନା ଶସ୍ତ୍ର ଧରି, ଦେଖି ଧାଇଁଲେ ହଳଧାରୀ। ରାମ ଗୋବିନ୍ଦ କୂପ ଭରେ, ଯୁଝନ୍ତି ଭୀଷଣ ସମରେ। ଗଦା ମୂଷଳେ ଯୁଦ୍ଧ କଲେ, କେ ନିଜ ପର ନ ଜାଣିଲେ। ଏରକା ମୁଷ୍ଟି ବଜ୍ରାଘାତେ, ବୀରେ ପଡ଼ିଲେ ଯୂଥେ ଯୂଥେ। ମାୟାଭିଆଣ ଭଗବାନ, ଯାଦବେ ହେଲେ ନିଷୂଦନ। ବ୍ରାହ୍ମଣ ସାପ କୂପାନଳ, ହେଳେ ଦହିଲା ଯଦୁକୁଳ। ପୁଣ ପ୍ରଦ୍ୟୁମ୍ନେ କୃଷ୍ଣ ଦେଖି, ଚକ୍ର ପେଶିଲେ ବିଶ୍ୱରୂପୀ। ପ୍ରଦ୍ୟୁମ୍ନ ନାଶି ଚକ୍ର ଗଲା, କୃଷ୍ଣ କରକୁ ନଇଲା। ସେ କାଳ ରୂପୀ ଭଗବାନ, ଦେଖି ସାନନ୍ଦ କଲେ ମନ। ବୋଲନ୍ତି ପ୍ରଭୁ ନନ୍ଦ ବଳା, ଏବେ ଅବନୀ ଭାର ଗଲା। ଯାଦବ ବଳ ନଷ୍ଟ ଦେଖି, ରାମ ବୁଜିଲେ ବେନି ଆଖି। ତକ୍ଷଣେ ନିଜ ଯୁଗ ବଳେ, ଅନନ୍ତ ପଶିଲେ ପାତାଳେ। ଅନନ୍ତ ମହିମା ଯାହାର, ଛାଡ଼ିଲେ ନିଜ କଳେବର। ରାମର ଦେଖି ଅବସାନ, ତକ୍ଷଣେ ପ୍ରଭୁ ଭଗବାନ। ଅଶ୍ୱତ୍ଥ ତରୁ ମୂଳେ ବସି, ନିଜ ମହିମା ପରକାଶି। ସୁନ୍ଦର ଦିଶେ ଚତୁର୍ଭୁଜ, କୋଟିଏ ରବି ଜିଣି ତେଜ। ଅନ୍ଧାର ଦଶ ଦିଶ ଗଞ୍ଜେ, ଶ୍ୟାମ ସୁନ୍ଦର ତନୁ ପୁଞ୍ଜେ। ଶ୍ରୀବତ୍ସ ଚିହ୍ନ ହୃଦେ ଶୋଭେ, ମଣି କଙ୍କଣ ଜନ ମୋହେ। ପୀତବସନ ପରିଧାନ, ସକଳ ମଙ୍ଗଳ ବିଧାନ। ସୁନ୍ଦର ସ୍ମିତ ଜିତ ମୁଖ, କୁଟିଳ କୁନ୍ତଳ ସୁରେଖ। ବିକଚ ପୁଣ୍ଡରୀକ ପ୍ରାୟେ, କୃଷ୍ଣ ନୟନ ଯୁଗ ସୁହେ। ଶ୍ରବଣେ ମକର କୁଣ୍ଡଳ, ସୁନ୍ଦର ଅଳକା କପୋଳ। ଯଜ୍ଞୋପବୀତ ସ୍କନ୍ଧେ ସାଜେ, ରତ୍ନ ମେଖଳା କଟି ମାଝେ। ଲଲାଟେ କିରୀଟ ସୁନ୍ଦର, ଚରଣେ ସୁବର୍ଣ୍ଣ ମଞ୍ଜିର। ହୃଦରେ ହାର ବନମାଳ, ମୋହନ ରୂପ ନନ୍ଦବାଳ। ନିଜ ଆୟୁଧ ମୂର୍ତ୍ତିମନ୍ତେ, ଦିଶନ୍ତି କୃଷ୍ଣର ଅଗ୍ରତେ।
ଶରୀରୁ ଶ୍ରମ ଝାଳ ଗଳେ, କୃଷ୍ଣ ବସିଲେ ତରୁ ତଳେ। ବାମ ଚରଣ ତୁଳି ଧୀରେ, ଦକ୍ଷିଣ ଜାନୁର ଉପରେ। ଏମନ୍ତେ ଶୁଣ ନରନାଥ, ଜରା ଶବର ଉପଗତ। ମୁସଳ ଅବଶେଷ ଖଣ୍ଡେ, ଫଳ ନିର୍ମାଣ କରି କାଣ୍ଡେ। ବନେ ବୁଲଇ ମୃଗ ମାରି, ମିଳିଲା କରେ ଧନୁ ଧରି। ଲତା ଗହନେ ବୃକ୍ଷ ମୂଳେ, ଚରଣ ଦେଖିଲା ବିରଳେ। ମୃଗର କର୍ଣ୍ଣ ପ୍ରାୟ ମଣି, ବାଣ ବିନ୍ଧିଲା ଗୁଣ ଟାଣି। ବିନ୍ଧି ଧାଇଁଲା ଅତି ଖରେ, ଦେଖିଲା ଲତାର ଭିତରେ। କୋଟି ଆଦିତ୍ୟ ଜିଣି ତେଜ, ସୁନ୍ଦର ଶୋଭେ ଚତୁର୍ଭୁଜ। ଦେଖି ଚକିତ ବ୍ୟାଧ ମନେ, ଧନୁ ପକାଇ ତତକ୍ଷଣେ। କାତରେ ବେନି କର ଯୋଡ଼ି, କୃଷ୍ଣ ଚରଣ ତଳେ ପଡ଼ି। ଉଠି କପୁଳେ ମାରି କର, ବୋଲଇ ମୁହିଁ ଦୁରାଚାର। ନ ଜାଣି କଲି ଏଡ଼େ କର୍ମ, କେ ମତେ କଲା ମତି ଭ୍ରମ। ମୁଁ ଯେ ପାମର ଦୁରାଚାର, ନରକେ ନିବାସ ମୋହର। ତୁ ନାଥ ଜଗତ ସୁଦର, ଏ ଅପରାଧ କ୍ଷମା କର। ତୋ ନାମ ଚିତ୍ତେ ଯେ ସୁମରେ, ଘୋର ସଂସାର ଦୁଃଖୁ ତରେ। ତତେ ଯେ ନୟନେ ଦେଖଇ, ଅଜ୍ଞାନ ତିମିର ଧ୍ୱଂସଇ। ଶବର ଜାତିହୀନ ମୁହିଁ, ବିଶେଷ ତୋର ମାୟା ବହି। ସ୍ୱଭାବେ ପତିତ କୁତ୍ସିତ, ହୀନ ପାମର ମୋର ଚିତ୍ତ। ତୋର ସମ୍ମୁଖେ ଦାମୋଦର, ଖଡ଼ଗେ ଛେଦ ମୋର ଶିର। ସର୍ବପାତକ ମୋର ଯାଉ, ଏ ଜାତି ମଧ୍ୟେ ଜନ୍ମ ନୁହୁଁ। ଦୂରିତ ନ କରେ ଯେମନ୍ତେ, ଏମନ୍ତ ଆଜ୍ଞା ହେଉ ମତେ। ତୋ ମାୟା ଗତି ଦାମୋଦର, ନ ଜାଣେ ବିରଞ୍ଚି ଶଙ୍କର। ବେଦ ବଚନେ ମୁନି ଜନେ, ଭ୍ରମନ୍ତି ତୋର ଅନୁମାନେ। ତୋ ମାୟା ବଳେ ଗୋପୀନାଥ, ଅଶେଷ ଜନ ବିମୋହିତ। ମୁଁ ପାପୀ ଜାଣିବି କେମନ୍ତେ, ଅଜ୍ଞାନେ ଭ୍ରମଇ ଜଗତେ। ବ୍ୟାଧ ବିକଳ କର୍ଣ୍ଣେ ଶୁଣି, ବୋଲନ୍ତି ପ୍ରଭୁ ଚକ୍ରପାଣି। ଶ୍ରୀ ଭଗବାନୁବାଚ। ଉଠ ଶବର ଛାଡ଼ ପାଏ, ମନେ ନ କର କିଛି ଭୟେ। ମୋର ବାଞ୍ଛିତ ଏହୁ କର୍ମ, ଜରା ନ କର ମନେ ଭ୍ରମ। ମୋର ବଚନେ ତୁ ନିର୍ମଳ, ଏହି ଶରୀରେ ସ୍ୱର୍ଗେ ଚଳ। ବିଷ୍ଣୁର ଆଜ୍ଞା ପାଇ ବେଗେ, ବ୍ୟାଧ ଚଳିଲା ସ୍ୱର୍ଗ ମାର୍ଗେ। ଜରା ଶବର ସ୍ୱର୍ଗେ ଯାନ୍ତେ, ପଥେ ମିଳିଲା ଦିବ୍ୟ ରଥେ। କିଅବା ଦେବା ପଟାନ୍ତର, ଗଞ୍ଜଇ ଚନ୍ଦ୍ର ଦିବାକର। ଦେଖି ଶବର ତୁଷ ମନେ, ତକ୍ଷଣେ ବସିଲା ବିମାନେ। କୃଷ୍ଣ ବଚନେ ସ୍ୱର୍ଗେ ଗଲା, ତକ୍ଷଣେ ଦାରୁକ ମିଳିଲା। ଲତା ଗହନେ କୃଷ୍ଣ ପାଶେ, ମିଳିଲା ଦିବ୍ୟ ଗନ୍ଧ ବାସେ। କୋଟି ଆଦିତ୍ୟ ପ୍ରାୟ ଜ୍ୟୋତି, ଦାରୁକ ଦେଖେ ନିଜ ପତି ଜଗନ୍ମୋହନ ରୂପ ରାଶି, ଅଶ୍ୱତ୍ଥ ତରୁ ମୂଳେ ବସି। ଦାରୁକ ରୋମାଞ୍ଚ ଶରୀର, ପ୍ରେମେ ନୟନୁ ବହେ ନୀର। କୃଷ୍ଣ ଚରଣେ କରେ ଭିଡ଼ି, ଦାରୁକ ମହୀ ତଳେ ପଡ଼ି। ହା କୃଷ୍ଣ ଜୀବନ ମୋହର, ଭୋନାଥ ମୁଁ ତୋର କିଙ୍କର। ବିକଳେ କାନ୍ଦେ ଉଚ୍ଚ ତୁଣ୍ଡେ, କର ଯୁଗଳ ତାଡ଼େ ମୁଣ୍ଡେ। ଭୋନାଥ ଛାଡ଼ି ମତେ ଦୟା, କିମ୍ପା ଦେଖାଉ ଏଡ଼େ ମାୟା। ନୟନ ନାହିଁ ମୋ ଶରୀରେ, ଆଜ ପଡ଼ିଲି ତମ ଘୋରେ। ନ ଦିଶେ ଦଶ ଦିଗ ମତେ, ତୋର ଚରଣେ ଶସ୍ତ୍ରାଘାତେ। ତତେ ନ ଦେଖି ଦାମୋଦର, ଜୀବନ ଥିବ କି ମୋହର। ଏମନ୍ତେ ଦାରୁକ କାନ୍ଦନ୍ତେ, ରଥ ଉଠିଲା ଶୂନ୍ୟ ପଥେ। ଭୂଷଣ ବାହନ ସହିତେ, ଗରୁଡ଼ ଲାଞ୍ଛନ ଅଦ୍ଭୁତେ। କୋଟିଏ ଚନ୍ଦ୍ର ପ୍ରାୟ ଦିଶି, ଗଗନ ମାର୍ଗେ ଗଲା ପଶି। ତାହାର ପଛେ ଅଶ୍ୱଗଣ, ଚଳିଲେ ଗଗନ ମାର୍ଗେଣ। ଦାରୁକେ କହିଲେ ମୁରାରୀ, ଦ୍ୱାରକା ଯାଅ ବେଗ କରି। ତାତ ଜନନୀଙ୍କର ଆଗେ, ବାରତା କହ ଯାଇ ବେଗେ। ଜ୍ଞାତି ବାନ୍ଧବ ଜନ ରାଇ, ମୋ ତାତ ଜନନୀ ବସାଇ। ଘୋର ସମରେ ଯଦୁବଂଶ, ଏ ନଦୀ କୂଳେ ଗଲେ ନାଶ। ତା ଦେଖି ପ୍ରଭୁ ବଳରାମ, ଯୁଗେ ଚଳିଲେ ନିଜ ଧାମ। ମୋର ଜୀବନେ ନାହିଁ ଆଶା, ଦାରୁକ ଦେଖ ମୋର ଦଶା। ଆଜ ରଜନୀ ମଧ୍ୟଗତେ, ମୁଁ ପୁଣି ଯିବି ନିଜ ପଥେ। ମୋର ଶରୀର ଅବସାନେ, ସମୁଦ୍ର ଘୋର ନାଦ ସ୍ୱନେ। ଗ୍ରାସିବ ଦ୍ୱାରକା ଭୁବନ, ଜଳେ ବୁଡ଼ିବେ ସର୍ବଜନ। ଆଜ ନଥାନ୍ତୁ କେହି ପୁରେ, ରଜନୀ ମୁଖେ ଯାନ୍ତୁ ତୀରେ। ତୁମର ନାରୀଗଣ ସଙ୍ଗେ, ଇନ୍ଦ୍ରପ୍ରସ୍ଥକୁ ଯାଅ ବେଗେ। ଅର୍ଜୁନ ଅଛି ସେ ଭୁବନେ, ଆବୋରି ନିଅ ବେନି ଜନେ। ତୁ ଏବେ ହୁଅ ଜ୍ଞାନ ପର, ସକଳ ଭ୍ରମ କର ଦୂର। ସଂସାର ମୋହ ଛାଡ଼ି ଚିତ୍ତେ, ରହ ତୁ ମୋର ଧର୍ମ ଅର୍ଥେ। ଯେତେ ତୁ ଦେଖୁ ଜୀବ ଲୋକ, ଏ ସର୍ବ ଦୁଃଖ ମହାଶୋକ। ମୋର ମାୟାରେ ଏ ଚଳନ୍ତି, ସମେ ତୁ ଭଜ ଏହା ଚିନ୍ତି। କୃଷ୍ଣର ଶୁଣି ଏ ବଚନ, ଦାରୁକ ହୋଇ ହତ ଜ୍ଞାନ। କୃଷ୍ଣ ଚରଣେ ଶିର ଦେଇ, ନମିଲା ଦଣ୍ଡ ପ୍ରାୟ ହୋଇ। ପ୍ରଣାମ କରି ପୁନଃ ପୁନଃ, ନମିଲା ଅଭୟ ଚରଣ। ଚରଣ ରେଣୁ ଶିରେ ଧରି, କାନ୍ଦଇ ଉଚ୍ଚନାଦ କରି। ପଥ ନ ଦିଶେ ଦୁଃଖ ସୁଖ, ଦ୍ୱାରକା ଚଳିଲା ଦାରୁକ। ବୋଲଇ ଦାସ ଜଗନ୍ନାଥ, ଏବେ ମୁଁ ହଇଲି ଅନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଏକାଦଶସ୍କନ୍ଧେ ସମସ୍ତ ଯାଦବନାଶନେ ଶ୍ରୀକୃଷ୍ଣ ଚରଣେ ଶରଘାତନେ ଜରାଶବର ସ୍ୱର୍ଗଗମନେ ଦାରୁକ ଦ୍ୱାରକା ପ୍ରବେଶନଂ ନାମ ଏକତ୍ରିଂଶ ଅଧ୍ୟାୟ।